ଭୁବନେଶ୍ୱରରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବୈଠକ ପରେ ରାଜ୍ୟ ସରକାର ଉପରେ ବିଭିନ୍ନ ପ୍ରସଙ୍ଗ ନେଇ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଅର୍ଥ ବାଧକ ନଥିବା ବେଳେ ଓଡ଼ିଶା ସରକାର ନିଜେ ରାଜ୍ୟ ପ୍ରଗତିରେ ବାଧକ ସାଜୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବୈଠକରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀଙ୍କ ସମସ୍ୟା, ମଣ୍ଡିରୁ ଧାନ ନ ଉଠିବା, ସୀମା ବିବାଦ ଆଦି ପ୍ରସଙ୍ଗରେ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସେଭଳି ଆଜିର ବୈଠକରେ ପୌର ପଞ୍ଚାୟତ ନିର୍ବାଚନ ସହିତ ପିପିଲି ଉପନିର୍ବାଚନ ଉପରେ ମଧ୍ୟ ଫୋକସ୍ ରହିଛି। ଏନେଇ ଆଜି ପ୍ରସ୍ତୁତି ହେଉଛି ରୋଡମ୍ୟାପ୍। ଆଗାମୀ ଦିନରେ ଦଳୀୟ ରଣନୀତି ସହିତ ସାଂଗଠନିକ ବିସ୍ତାରକୁ ନେଇ ମାନସ ମନ୍ଥନ ହୋଇଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ରାଜ୍ୟରେ ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି।
ଗ୍ରାମାଞ୍ଚଳରେ ପଞ୍ଚାୟତଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତି ଜାଗାରେ କୁଶାସନ ପ୍ରତିଚ୍ଛବି ପୁରାପୁରି ଭାବରେ ଦେଖାଦେଉଛି। ଏଭଳି ଏକ ଭୟଙ୍କର ସନ୍ଧିକ୍ଷଣରେ ଆଜି ଭାରତୀୟ ଜନତା ପାର୍ଟି ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ପ୍ରଦେଶର ସ୍ୱାର୍ଥକୁ ଆଖି ଆଗରେ ରଖିକି କେଉଁଭଳି ଭାବରେ ରାଜନୈତିକ ପଟ୍ଟଚିତ୍ର ପରିବର୍ତ୍ତନ ହେବ, ରାଜନୈତିକ ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ ନିଆଯିବ, ସେ ବାବଦରେ ଚର୍ଚ୍ଚା ଆଲୋଚନା ରଖିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଅର୍ଥର ବାଧକତା ନାହିଁ, ଏଠି ବ୍ୟାପକ ଅର୍ଥ ବରାଦ କରାଯାଇଛି, କିନ୍ତୁ ଓଡ଼ିଶା ସରକାର ନିଜେ ଓଡ଼ିଶା ପ୍ରଦେଶର ବିକାଶରେ ବାଧକ ହେଇକି ଠିଆ ହେଇଛନ୍ତି।
ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ହିଂସାମୁକ୍ତ ଭାବରେ କାର୍ଯ୍ୟକ୍ରମ କରିବାରେ କିଛି ଆପତ୍ତି ନାହିଁ। ତେବେ ରାଜ୍ୟର ସାମଗ୍ରିକ ବିକାଶ ଦିଗରେ ବିଜେଡି ସରକାର କାମ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିଠାରୁ ପ୍ରତ୍ୟେକ ଦିଗ ଉପରେ ନଜର ରହିଛି।
20 ବର୍ଷ ହେଲା ହିଁ ଯୁଦ୍ଧ କରୁଛନ୍ତି, ତାଙ୍କୁ ଗଣତନ୍ତ୍ରରେ ଯୁଦ୍ଧ କରିବାର ସ୍ୱାଧୀନତା ରହିଛି, କିନ୍ତୁ ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ହିଂସାମୁକ୍ତ ଭାବରେ ଏବଂ ଗଣତାନ୍ତ୍ରିକ ଢଙ୍ଗରେ କିଏ କାହାର କାର୍ଯ୍ୟକ୍ରମ, କୌଣସି ରାଜନୈତିକ ଦଳ କାର୍ଯ୍ୟକ୍ରମ କରିବ, ସେଥିରେ ଆମର ଆପତ୍ତି ନାହିଁ।